ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଭାଷା ଉପରେ, ଯେଉଁଥିରେ କି ତୁମମାନଙ୍କର ଥିଲା ମାନକ ଭାଷା ଆଉ ଗୋଟେ ଉପଭାଷା ରହିଛି। ଠିକ୍ ଅଛି, ମାନକ ଭାଷା ଆଉ ଉପଭାଷା ଯେଉଁ ରହିଛି, ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। +3 ଓଡ଼ିଆ ଅନର୍ସ ପିଲାମାନଙ୍କର, +3 ଓଡ଼ିଆ ଅନର୍ସ ପିଲାମାନଙ୍କର କୋର୍ ପେପର୍ 1, ଠିକ୍ ଅଛି, ଫାର୍ଷ୍ଟ ସେମିଷ୍ଟାର ନ୍ୟୁ ସିଲାବସ୍ ହିସାବରେ କୋର୍ ପେପର୍ ଯେଉଁ 1 ରହିଛି, ତ ସେଇଥିରେ ତାଙ୍କର ଅଛି ଉପଭାଷା ଓ ମାନକ ଭାଷା କ'ଣ, ଯେଉଁଟାକି ନେଇକି ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଉପଭାଷା ଓ ମାନକ ଭାଷା ଉପରେ ଭିଡ଼ିଓ ଆଣନ୍ତୁ, କ୍ଲାସ୍ କରନ୍ତୁ। କାହିଁକିନା ତୁମମାନଙ୍କର ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଭାଷାର ଯେଉଁ ତୁମମାନଙ୍କର ଯାହା ବି ଭାଷା ଉପରେ ସବୁ ରହିଥିଲା, ଠିକ୍ ଅଛି, ତାର କ୍ଲାସ୍ ଅଲରେଡ଼ି ଆମର ସରିସାରିଲାଣି। କେବଳ ଉପଭାଷା ଓ ମାନକ ଭାଷା ଏଇ ଗୋଟିଏ ହିଁ କ୍ଲାସ୍ ହେଇନଥିଲା। ତ ଆଜି ଆମେ ଜାଣିବା ଉପଭାଷା ଓ ମାନକ ଭାଷା କ'ଣ। ଏଥିରେ ତୁମମାନଙ୍କର ବେଶୀ ବଡ଼ କିଛି କୋଶ୍ଚିନ୍ ନାହିଁ, ଠିକ୍ ଅଛି। ନିହାତି ଭାବରେ ଉପଭାଷା ଓ ମାନକ ଭାଷା ଉପରେ ପାର୍ଥକ୍ୟ ଦର୍ଶାଅ ବୋଲି ପଚାରିବ, ମାନେ ପଚାରିବ ଉପଭାଷା କ'ଣ, ମାନକ ଭାଷା କ'ଣ, ତୁମକୁ ଦର୍ଶାଇବାର ଅଛି। ଆଉ ତୁମମାନଙ୍କର 15 ମାର୍କିଆ କୋଶ୍ଚିନ୍ଟା ନୁହଁ, ଯେହେତୁ 15 ମାର୍କିଆ କୋଶ୍ଚିନ୍ ନୁହଁ, ଏଇଟା ଅଳ୍ପ ହିଁ ଲେଖାଯିବ, ଯେହେତୁ ଏଇଟା ଅଳ୍ପ ହିଁ ରହିଛି। କାହିଁକିନା ଏଇଟା ହେଉଛି ଭାଷାର ଯେଉଁ ପ୍ରକାରଭେଦ ରହିଛି, ଠିକ୍ ଅଛି। ଭାଷାର ତୁମମାନେ ଗୋଟେ ପଢ଼ିଲ ନା ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତାର ସେ ପ୍ରକାରଭେଦଟା, କାରଣ ବିଭିନ୍ନ ଲକ୍ଷଣ ରହିଛି, ପ୍ରବୃତ୍ତି ରହିଛି ଭାଷାର, ପ୍ରକାରଭେଦ ଭିତରେ ଏଇଟା ଗୋଟେ ପ୍ରକାର ଯାଉଛି, ଠିକ୍ ଅଛି। ତୁମମାନେ ଯେଉଁ ରାଷ୍ଟ୍ରଭାଷା, ରାଜଭାଷା ଏମିତି ଯେଉଁ ସବୁ ପଢ଼ିଛ, ତ ସେଇ ପ୍ରକାରଭେଦରେ ଏଇଟା ହେଉଛି ଗୋଟେ ପ୍ରକାରଭେଦ। ତ ଏଇଟା ବହୁତ ସାରା ମାନେ ଆମ ପାଖରେ ନାହିଁ, ଯେତିକି ବି ଅଛି ଆମେ ସେତିକି ବୁଝିବା ଉପଭାଷା ଓ ମାନକ ଭାଷା କ'ଣ। ତ ଯେଉଁମାନେ ଭାଷାର ଆମର ଯାହା ବି କ୍ଲାସ୍ ହେଇଛି ଯଦି କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଦେଖିପାରିବ, ନହେଲେ ପ୍ଲେଲିଷ୍ଟରେ ମଧ୍ୟ ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ଦେଖିପାରିବ। ସେଇଠି ସବୁ କ୍ଲାସ୍ର PDF ରହିଛି ବା ସବୁ କ୍ଲାସ୍ର ଭିଡ଼ିଓ ରହିଛି, ଠିକ୍ ଅଛି। ଆଉ ଟେଲିଗ୍ରାମକୁ ଗଲେ ହିଁ ତୁମେମାନେ ଏହାର PDF ପାଇପାରିବ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି, ତୁମେମାନେ ଯଦି ଜଏନ୍ ହେବାକୁ ଚାହୁଁଛ ତ ଜଏନ୍ ହେଇପାରିବ। ତ ଉପଭାଷା ଓ ମାନକ ଭାଷା କ'ଣ ପିଲାମାନେ, ସେ ବିଷୟରେ ଆମେ ଜାଣିବା। କୌଣସି ଭାଷାକୁ ଉପଭାଷାର ଆଖ୍ୟା ଦେବା ସମ୍ପର୍କରେ ସମ୍ପ୍ରତି ତର୍କ ବିତର୍କର ବିଷୟ ରହିଛି, କାରଣ ଗୋଟିଏ ଭୌଗୋଳିକ ସୀମା ଭିତରେ ପ୍ରଚଳିତ ଥିବା ଭାଷା ଗୋଟିଏ କେନ୍ଦ୍ର ଭାଷା ଦ୍ୱାରା ନିୟନ୍ତ୍ରିତ ନୁହେଁ। ତ ଏଠି କ'ଣ କୁହାଗଲା ନା ଗୋଟିଏ ଭୌଗୋଳିକ ପରିସ୍ଥିତି ବା ଗୋଟିଏ ଭୌଗୋଳିକ ସୀମା ଭିତରେ, ମାନେ ଗୋଟିଏ ଜାଗାରେ ଗୋଟିଏ ଭୌଗୋଳିକର ସୀମା ଭିତରେ ଯେଉଁ ଭାଷାଟା ଥିବ, ପ୍ରଚଳିତ ଭାଷା, ସେ ଗୋଟିଏ କେନ୍ଦ୍ର ଭାଷା ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ, ଗୋଟିଏ କେନ୍ଦ୍ର ଭାଷା ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ। କେନ୍ଦ୍ର ବିଚ୍ୟୁତି ହେଉଛି ଭାଷାର ଲକ୍ଷଣ। କେନ୍ଦ୍ରର ବିଚ୍ୟୁତି ହେଉଛି ଭାଷାର ଲକ୍ଷଣ। ତ ତୁମେମାନେ ଏଇଠି କ'ଣ କରିବ, ଯେତେବେଳେ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ପଡ଼ିବ, କାହିଁକିନା ଉପଭାଷା ମାନକ ଭାଷା ବହୁତ କମ୍ ଥାଏ, ତ ଏଇଠି ତୁମେମାନେ ଭାଷାକୁ ଡେସ୍କ୍ରାଇବ୍ କରିପାରିବ, ଠିକ୍ ଅଛି। ଭାଷା କ'ଣ, ପ୍ରଥମେ ତ ଭାଷାକୁ ଡେସ୍କ୍ରାଇବ୍ କରିବ, ଦେନ୍ ଉପଭାଷା କ'ଣ ଆଉ ମାନକ ଭାଷା କ'ଣ, ତାକୁ ସବୁ ଏମିତି ପଏଣ୍ଟ ଦେଇକି ଲେଖିପାରିବ, କିନ୍ତୁ ଫାଷ୍ଟ ଭାଷାର ଡେସ୍କ୍ରାଇବ୍ କରିବ। ତ ଏଇଠି କ'ଣ ରହିଛି? ତେଣୁ ଉପଭାଷା ପ୍ରସଙ୍ଗଟି ଆସିଲେ କେନ୍ଦ୍ର ଭାଷା ବା ମାନବ ଭାଷାର ପ୍ରଶ୍ନ ଉଠେ। ତ ଏଇଠି କ'ଣ ନା ସ୍ଥାନ ଭେଦରେ ଭାଷାର ରୂପ ବୈଚିତ୍ର୍ୟ ଭିନ୍ନ ହେବା ସ୍ୱାଭାବିକ। ନିହାତି ଭାବରେ ତୁମେମାନେ ଜାଣିଛ, ସ୍ଥାନ ଭେଦରେ ଆମକୁ ଆମର ସବୁକିଛି ପରିବର୍ତ୍ତନ ରହିଛି। ଆମେ ଯଦି ଗୋଟେ ପୂର୍ବାଞ୍ଚଳୀୟ, ଠିକ୍ ଅଛି, ପୂର୍ବ ଅଞ୍ଚଳରେ ରହୁଛ, ତ ସିଏ ଯଦି ଦକ୍ଷିଣ ଓଡ଼ିଶାକୁ ଗଲେ, ଠିକ୍ ଅଛି, ବା ଗଞ୍ଜାମ ଏରିଆକୁ ଗଲା, ତ ସେଇଠି ନିହାତି ଭାବରେ ଭାଷା, ଯଦି ଆମେ କହିବି ଯାଜପୁର, କଟକ ଏମାନଙ୍କର ଭାଷା, ଦେନ୍ ତୁମମାନେ ଯଦି କହିବା ଆମର ଗଞ୍ଜାମ ଏରିଆର ଭାଷା, ତ ଏଇଠି ତୁମମାନଙ୍କର ଭାଷା କେତେ ବି ଡିଫରେଣ୍ଟ ତୁମେ ନିହାତି ଭାବରେ ଜାଣିଛ କି ଏଠି ତାଙ୍କର ଭାଷା ମାନେ ଗୋଟେ ଜିନିଷକୁ କ'ଣ କୁହନ୍ତି ଏବଂ ସେପଟ ସାଇଡ଼୍ରେ ଆଉ ଗୋଟେ ଜିନିଷକୁ କ'ଣ କୁହନ୍ତି। ସେଇ ସେମ୍ ତୁମମାନେ ସେ ତା'ର ଚିତ୍ର ଦେଖିଲେ ଜାଣିପାରିବ, କିନ୍ତୁ ନାଁ ତା'ର ଅଲଗା ଅଲଗା ଥାଏ ଏବଂ ତାଙ୍କର ଭାଷା ଶୈଳୀ ମଧ୍ୟ ଅଲଗା ଥାଏ, କହିବାର ଶୈଳୀ ମଧ୍ୟ ତାଙ୍କର ଅଲଗା ଥାଏ। ଯେମିତି ଆମେ ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ଭାଷା। ତ ଠିକ୍ ସେହିପରି ଭାବରେ ଏଠି କୁହାଯାଉଛି କି ସ୍ଥାନ ଭେଦରେ, ନିହାତି ଭାବରେ ସ୍ଥାନ ଭେଦରେ ରହିଛି ଭାଷାର ମାନେ ଭିନ୍ନ ଭିନ୍ନ ରହିଛି, ଠିକ୍ ଅଛି। ଓଡ଼ିଆ ଭାଷାର ପରିପ୍ରେକ୍ଷୀରେ ବିଚାର କଲେ କେଉଁ ଅଞ୍ଚଳର ଭାଷାକୁ ମୁଖ୍ୟ ମାନକ ଓଡ଼ିଆ ଭାଷା ବୋଲି କହିବା? ତ ଏଠି କୁହାଯାଉଛି ଆମେ କେଉଁ ଅଞ୍ଚଳରେ, ପ୍ରକୃତରେ ଆମେ ଯଦି ଦେଖିବା କେଉଁ ଅଞ୍ଚଳର ଭାଷାକୁ ଆମେ ମୁଖ୍ୟ ବୋଲି କହିବା ବା ମୁଖ୍ୟ ମାନକ ଭାଷା ବୋଲି ଆମେ କହିବା। ପୂର୍ବରୁ ସୂଚିତ ହୋଇଛି, ପ୍ରତି ହଜାର ସରି ପ୍ରତି 100 ମାଇଲରେ ଭାଷାର ରୂପରଙ୍ଗ ବଦଳିଯାଏ। ପ୍ରତି 100 ମାଇଲରେ ଭାଷାର ରୂପରଙ୍ଗ ବଦଳି ଯାଇଥାଏ। ତ ଗୋଟେ ଡିଷ୍ଟ୍ରିକ୍ଟର ଆଉ ଗୋଟେ ଡିଷ୍ଟ୍ରିକ୍ଟର ଭାଷା ତ ନିହାତି ଭାବରେ ଚେଞ୍ଜ ଅଛି, କିଛିଟା ଚେଞ୍ଜେସ୍ ରହିଛି, ଠିକ୍ ଅଛି। ଠିକ୍ ସେହିପରି ଭାବରେ କୁହାଯାଉଛି କି ଭାଷା 100 ମାଇଲ ଭାଷାର ରୂପରଙ୍ଗ ବଦଳି ଯାଇଥାଏ। ସେହି ଦୃଷ୍ଟିରୁ କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର ଆଦି ସ୍ଥାନମାନଙ୍କରେ ବ୍ୟବହୃତ ଭାଷାକୁ ଅବଲୋକନ କଲେ ଉକ୍ତ ଧାରଣାଟି ସ୍ପଷ୍ଟ ହୋଇଯିବ। ନିହାତି ଭାବରେ ଆମେ ଏଠି କଟକର ଭାଷା କହିବା, ପୁରୀର ଭାଷା କହିବା, ଏପଟେ ଗଞ୍ଜାମର କହିବା, ସମ୍ବଲପୁରର କହିବା, ସ୍ୱତନ୍ତ୍ର, ସମସ୍ତଙ୍କର ଭାଷା ସ୍ୱତନ୍ତ୍ର, ପୁରା ଅଲଗା ଅଲଗା ଭାଷା। ପଶ୍ଚିମ ଓଡ଼ିଶା ତ ଯେଉଁ ପିଲାମାନେ ଥିବ, ନିହାତି ଭାବରେ ତାଙ୍କ ଭାଷା, ତାଙ୍କ କହିବା ଶୈଳୀ କେମିତି, କି ଗୋଟେ ଗଞ୍ଜାମ ଅଞ୍ଚଳର ଯେଉଁ ପିଲାମାନେ ଥିବେ ତାଙ୍କର କହିବା ଶୈଳୀ କେମିତି, ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ରହିଛି। ଠିକ୍ ଅଛି। ତେଣୁ ମାନଙ୍କ ଭାଷା ଓ ଉପଭାଷାର ସଂଜ୍ଞା ନିରୂପଣ କରିବା ସହଜସାଧ୍ୟ ନୁହେଁ। ତ ଏଇଠି କୁହାଯାଉଛି ମାନଙ୍କ ଭାଷା ଏବଂ ଉପଭାଷାର ସଂଜ୍ଞା ନିରୂପଣ କରିବା ସହଜସାଧ୍ୟ ନୁହେଁ, କାହିଁକି ନା ସମସ୍ତଙ୍କର ଭାଷା ଭିନ୍ନ ଭିନ୍ନ ରହିଛି। ଏଠିକାର ଭାଷା ଗୋଟେ, ସିଏ ସେଇଟାକୁ ଧରିନିଅ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଆମ ସାଇଡ଼୍ରେ ଆମେ ଯେଉଁ ଝୁଡ଼ଙ୍ଗ କହୁଛେ, ଠିକ୍ ଅଛି, ଗଞ୍ଜାମ ପିଲା ଯଦି କ୍ଲାସ୍ କରୁଥିବ ନିହାତି ଭାବରେ କମେଣ୍ଟ କରିବ। ଆମର ମାନେ ଆମ ସାଇଡ଼୍ରେ ଯଦି ମୁଁ ଧରିନିଅ କହୁଛି, ଆମେ ଯଦି କଟକ ଯାଜପୁର ଏପଟ ସାଇଡ଼୍ରେ ଯଦି କହୁଛେ ଝୁଡ଼ଙ୍ଗ, ଠିକ୍ ଅଛି, ଝୁଡ଼ଙ୍ଗ ମାନେ ତ ନିହାତି ଭାବରେ ଜାଣୁଛ, ଝୁଡ଼ଙ୍ଗ ଯେଉଁଟାକୁ କହୁଛେ, ତ ସେଇଟାକୁ ଯଦି ଆମେ କହିବା ଗଞ୍ଜାମ ଅଞ୍ଚଳରେ କହୁଛନ୍ତି କ'ଣ ଅଲଡ଼ି, ଅଲଡ଼ି କହୁଛନ୍ତି। ଠିକ୍ ଅଛି। ତ ନିହାତି ଭାବରେ ଯଦି କିଏ ଗଞ୍ଜାମ ପିଲା ଥିବ, ଏଇଟା ସଠିକ୍ କି ନାହିଁ ମୋତେ କହିବ। ଠିକ୍ ଅଛି। ତ ଏଇଠି କ'ଣ କୁହାଯାଉଛି, ଯେହେତୁ ସବୁ ମାନେ ଅଞ୍ଚଳର କଥା କହିବା ସବୁବେଳେ ଭିନ୍ନ ଭିନ୍ନ ରହୁଛି ଭାଷା, ତ ନିହାତି ଭାବରେ ତା'ର ସଂଜ୍ଞା ନିରୂପଣ ଆମେ କରିପାରିବା ନାହିଁ। ସମସ୍ତ ଭାଷା ଅଞ୍ଚଳ ଭିତ୍ତିକ ହୋଇଥିବାରୁ ସମସ୍ତଙ୍କୁ ଆଞ୍ଚଳିକ ଭାଷା ଭାବରେ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ଏଇଟା ଠିକ୍ ଅଛି, ଯେହେତୁ ସମସ୍ତ ଭାଷା ହେଉଛି ଗୋଟେ ଅଞ୍ଚଳ ଭିତ୍ତିକ, ମାନେ ଆମେ କହୁଛେ ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ, ଠିକ୍ ଅଛି। ତ ପଶ୍ଚିମାଞ୍ଚଳ ଭାଷା ଅଲଗା, ପୂର୍ବାଞ୍ଚଳ ଭାଷା ଅଲଗା, ସବୁ ଅଞ୍ଚଳର ଭାଷା ଅଲଗା। ଯେହେତୁ ଭାଷାଟା ଗୋଟେ ଅଞ୍ଚଳ ଭିତ୍ତିକ ହୋଇଛି, ତେଣୁ ତାହାକୁ କ'ଣ କୁହାଯାଉଛି ନା ଗୋଟେ ଆଞ୍ଚଳିକ ଭାଷା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ସମସ୍ତ ଆଞ୍ଚଳିକ ଭାଷାର ଏକତ୍ରୀକରଣ ହେଉଛି ଓଡ଼ିଆ ଭାଷା। କିନ୍ତୁ ସେ ହେଇପାରେ ସମ୍ବଲପୁରୀ ଭାଷା, ସେ ହେଇପାରେ ଗଞ୍ଜାମର ଭାଷା କି ପୁରୀ କଟକର ଭାଷା, ବଟ୍ ସର୍ବୋପରି କହିଲେ ଏହା ହେଉଛି ଓଡ଼ିଆ ଭାଷା। ହେଇପାରେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍, ସବୁ ଅଞ୍ଚଳ ୱାଇଜ୍ ଭାଷା, କିନ୍ତୁ ସବୁ କ୍ଷେତ୍ରରେ ଯଦି ଆମେ କହିବା ହେଉଛି ଇଏ ଓଡ଼ିଆ ଭାଷା। ଠିକ୍ ସେହିପରି ଖଡ଼ିବୋଲି, ବଜ୍ରବୋଲି, ଭୋଜପୁରୀ, ମରହୀ ପ୍ରଭୃତି ଭାଷାର ସମ୍ମିଶ୍ରଣରେ ହିନ୍ଦୀ ଭାଷାର ଉତ୍ପତ୍ତି। ତ ଏଇଠି କ'ଣ କୁହାହେଉଛି ନା ଏସବୁ ଭାଷାର ସମ୍ମିଶ୍ରଣରେ କେଉଁ ଭାଷା ଉତ୍ପତ୍ତି ନା ହିନ୍ଦୀ ଭାଷା ଉତ୍ପତ୍ତି। ତାପରେ କ'ଣ ରହିଛି? ବୃହତ୍ ସାହିତ୍ୟ ସଂରଚନା, ଶିକ୍ଷା, ଶାସନ, ସମ୍ବାଦ ସରବରାହ ବା ସରବରାହ କ୍ଷେତ୍ରରେ ବ୍ୟାପକ ଭାବେ ବ୍ୟବହୃତ ଭାଷା ସାଧାରଣତଃ ବହୁଜନ ସ୍ୱୀକୃତ ହୋଇଥିବାରୁ, ଅର୍ଥାତ୍ ଲିଖିତ ରୂପେ ଭାବେ ପ୍ରକାଶିତ ହୋଇଥିବାରୁ ତାହାକୁ ପ୍ରାମାଣିକ ମାନକ ଭାଷା ରୂପେ ଅଭିହିତ କରାଯାଇଥାଏ। ପ୍ରାମାଣିକ ବା ମାନକ ଭାଷା ଦ୍ୱାରା ବ୍ୟାକରଣ ନିୟନ୍ତ୍ରିତ ମଧ୍ୟ ହୋଇଥାଏ। ତ ଏଇଟା ଆମେ କ'ଣ ପଢ଼ିଲେ ନା ଉପଭାଷା ଓ ମାନକ ଭାଷା ଯେଉଁ ରହିଛି ତା ଉପରେ ହିଁ ଆମେ ପଢ଼ିଲେ, କାହିଁକିନା ମୁଁ ତୁମକୁ ପୂର୍ବରୁ ମଧ୍ୟ କହିଛି ଉପଭାଷା ଓ ମାନକ ଭାଷା ଉପରେ ବହୁତ ମାନେ ଏତେ କିଛି ନାହିଁ, ଏଇଟା ଗୋଟେ ବଡ଼ ଲଙ୍ଗ କୋଶ୍ଚିନ୍ଟେ ହେଇପାରିବ ନାହିଁ, କାହିଁକିନା ଏଇଟା ଯେଉଁ ଭାଷା ରହିଛି, ଠିକ୍ ଅଛି, ସେଇ ଭାଷାର ପ୍ରକାର ଭେଦରୁ ଗୋଟେ କୋଶ୍ଚିନ୍। ଭାଷାର ପ୍ରକାର ଭେଦରେ ଯେଉଁ ତୁମମାନଙ୍କର ସବୁ ପ୍ରକାର ଭାଷା ରହିଛି, ସେ ଉପଭାଷା, ମାନକ ଭାଷା, ରାଷ୍ଟ୍ରଭାଷା, ରାଜଭାଷା ଯାହା ବି ରହିଛି ତାର ଗୋଟେ ପାର୍ଟ। ତ ଏଇଟାକୁ ତୁମମାନେ ଏତିକି ତୁମମାନେ ପଢ଼ିଥାଅ। ବାକି ତୁମମାନଙ୍କର ଯଦି ଆଉ କିଛି ମୁଁ ପାଇଲି ଆ ଉପରେ, ମୁଁ ନିହାତି ଭାବରେ କ୍ଲାସ୍ ତୁମମାନଙ୍କର କରିବି। ଉପଭାଷା କ'ଣ, ମାନକ ଭାଷା କ'ଣ। ହଁ, ଆଉ ଗୋଟେ ମଧ୍ୟ ଲଙ୍ଗ କୋଶ୍ଚିନ୍ ଅଛି ଉପଭାଷା ଉପରେ, ମୁଁ ନେକ୍ସଟ କ୍ଲାସ୍ରେ ଉପଭାଷା ଉପରେ ସେଇ ଲଙ୍ଗ କୋଶ୍ଚିନ୍ଟି ତୁମମାନଙ୍କର ଆଲୋଚନା କରିବି। ବାସ୍ ଏବେ ତୁମେ ଖାଲି ଉପଭାଷା ଓ ମାନକ ଭାଷା ଉପରେ ନିହାତି ଭାବରେ କିଛି ଜାଣିଥିବ କି ଉପଭାଷା କ'ଣ, ମାନକ ଭାଷା କ'ଣ ଆଜିର କ୍ଲାସ୍ରୁ। ନେକ୍ସଟ କ୍ଲାସ୍ରେ ମୁଁ ଉପଭାଷାର ବୈଶିଷ୍ଟ୍ୟ ବୋଧେ ରହିଛି ଗୋଟେ ଲଙ୍ଗ କୋଶ୍ଚିନ୍ଟେ, ତା ଉପରେ ଆମେ ଆଲୋଚନା କରିବା।